ସମୁଦ୍ରରେ 5 ମିଟର ଉଠିବ ଜୁଆର। ବାତ୍ୟା, ପବନ ଏବଂ ଜୁଆର ନେଇ ଆଇଏମ୍ଡି ଡିଜି ଏଭଳି ସୂଚନା ଦେଇଛନ୍ତି। ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଥାଏ, ହେଲେ ବାତ୍ୟା ପାଇଁ ଆଉ 1 ମିଟର ବଢ଼ିବ। ତେଣୁ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ଆଇଏମ୍ଡି ଡିଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଆସନ୍ତା ରବିବାର ସାପ୍ତାହିକ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ରହିଛି।
ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ପରିଣତ ହେଇଛି ଏବଂ ଆଶା କରାଯାଉଛି ଆଗାମୀ 8-10 ଘଣ୍ଟା ଭିତରେ ତାହା ସାମୁଦ୍ରିକ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ଛୁଟିରେ ଥିବା କର୍ମଚାରୀ ନିଜ ନିଜର ଛୁଟି ବାତିଲ କରି ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମୁଦ୍ରରେ 5 ମିଟର ଉଠିବ ଜୁଆର। ବାତ୍ୟା, ପବନ ଏବଂ ଜୁଆର ନେଇ ଆଇଏମ୍ଡି ଡିଜି ଏଭଳି ସୂଚନା ଦେଇଛନ୍ତି। ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଥାଏ, ହେଲେ ବାତ୍ୟା ପାଇଁ ଆଉ 1 ମିଟର ବଢ଼ିବ। ତେଣୁ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ଆଇଏମ୍ଡି ଡିଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଆସନ୍ତା ରବିବାର ସାପ୍ତାହିକ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ରହିଛି।
ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ପରିଣତ ହେଇଛି ଏବଂ ଆଶା କରାଯାଉଛି ଆଗାମୀ 8-10 ଘଣ୍ଟା ଭିତରେ ତାହା ସାମୁଦ୍ରିକ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ଛୁଟିରେ ଥିବା କର୍ମଚାରୀ ନିଜ ନିଜର ଛୁଟି ବାତିଲ କରି ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।